ଚିକେନ ଛାଡ଼ି ମାଛ ଦୋକାନ ମୁହାଁ ଗ୍ରାହକ। ବାର୍ଡ ଫ୍ଲୁ ଆତଙ୍କ ପରେ ଲୋକମାନେ ଚିକେନ ଖାଇବା ନେଇ ଭୟଭୀତ ହୋଇପଡ଼ିଛନ୍ତି। ଫଳରେ ମାଛ ରେଟ୍ ଏବେ ଦୁଇଗୁଣା ବଢ଼ିଯାଇଛି। ପୂର୍ବରୁ ରୋହି ଏବଂ ଭାକୁର କିଲୋ 120ରୁ 200 ଟଙ୍କା ରହୁଥିବା ବେଳେ ଏବେ 300 ଉପରେ ବିକୁଛନ୍ତି ଦୋକାନୀମାନେ। ସେପଟେ କମିଛି ଚିକେନ ରେଟ୍, 100ରୁ 120 ଟଙ୍କା ଦରରେ ବିକ୍ରି ହେଉଛି ଚିକେନ। ଅଧିକ ସୂଚନା ଏ ସମ୍ପର୍କରେ ଦେଉଛନ୍ତି ଆମ senior reporter Arundhati Mallick.
Bird flu ପାଇଁ ଚିକେନର ଦର କମିଥିଲା ବେଳେ ମାଛ ମାର୍କେଟରେ ମାଛ ଦର ଆକାଶ ଛୁଆଁ। ଯାହା ବି ମାଛ କିଣିଲେ 200 ଉପରେ ରହୁଛି, କେଉଁଠି 300, 400, 500 ଏମିତି ରହୁଛି। ମାଛ ଦୋକାନରେ ମଧ୍ୟ ଡିମାଣ୍ଡ ରହିଛି। ଆମେ ଏବେ ଅଛୁ ଜୟଦେବ ବିହାରରେ ଥିବା ମାଛ ମାର୍କେଟ ପାଖରେ। ଆସନ୍ତୁ କଥା ହେବା, ଗ୍ରାହକମାନଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ଆଜ୍ଞା, ବାର୍ଡ ଫ୍ଲୁ ପାଇଁ ଚିକେନର ଦର କମିଛି, କିନ୍ତୁ ମାଛ ଦର ଆକାଶ ଛୁଆଁ ହେଇଛି।
ଏଇ କିଛି ଦିନ ହେଲାଣି ବାର୍ଡ ଫ୍ଲୁ ଯେଉଁ ହେଇଛି, ପାଖାପାଖି ଭୁବନେଶ୍ୱରର ଆଖପାଖି କିଛି ଜାଗାରେ ବାହାରିଲାଣି ବାର୍ଡ ଫ୍ଲୁ। ତାର ପ୍ରଭାବ ବି ବର୍ତ୍ତମାନ ରାଜଧାନୀ ବି ପଡ଼ିଛି। ଚିକେନ ରେଟ୍ କିଲୋ ପିଛା 70-80 ଟଙ୍କା, 50 ଟଙ୍କା କମିଛି, କିନ୍ତୁ ମାଛ ରେଟ୍ ତା ତୁଳନାରେ ଦୁଇ ଗୁଣ ବଢ଼ିଛି। ଯେଉଁଠି ଆପଣ ପ୍ରତି ମାଛ, ଚିଙ୍ଗୁଡ଼ି ହଉ, ଚୁନା ମାଛ ହଉ, ଯେଉଁଗୁଡ଼ାକ ଆପଣ ଦେଖିବେ ମହୁରାଳି ମାଛ ବର୍ତ୍ତମାନ 400, 300, 400 ଟଙ୍କା କିଲୋ। ଆପଣଙ୍କର ଚିଙ୍ଗୁଡ଼ି ଯିବେ, କିଲୋ ପିଛା 100-150 ଟଙ୍କା ବଢ଼ିଛି। ଆପଣଙ୍କର ରୋହି ମାଛ କହିବେ, କିଲୋ ପିଛା 30-40 ଟଙ୍କା ବଢ଼ିଛି। ସେଥିପାଇଁ ଯେହେତୁ ଚିକେନର ଖାଇବା କମିଛି, ମାଛର ଖାଇବା ବଢ଼ିଛି, ଯାହାଦ୍ୱାରା କି ମାଛର ରେଟ୍ ବଢ଼ିଛି।
ମାଉସୀ, କେତେ ଅଛି ମାଛ? ଚିକେନ ଲୋକ ଖାଉନାହାନ୍ତି, ତେଣୁ ମାଛର ଡିମାଣ୍ଡ ବଢିଛି। କେମିତି କଣ ରେଟ୍ ଅଛି ମାଛ?
ମାମା, ଏଇଟା କିଣିଲୁ 380, 400 ବିକୁଛୁ। ଏଇଟା 560 କିଣୁଛୁ, 650 ବିକୁଛୁ। ଖଇଙ୍ଗା 480 କିଣିଲୁ, 500 ବିକିଲୁ। ସବୁ ହେଭି ରେଟ୍ ମାମା କିଲେ।
ଚିକେନ ଖାଉନାହାନ୍ତି।
ହଁ, ସେଇଆ ତ ମାମା ରେଟ୍ ହେଇଛି ଆଉ।
ଆଜ୍ଞା, ବାର୍ଡ ଫ୍ଲୁ ପାଇଁ ଚିକେନ ବାରଣ କରାଯାଏ, ସେଥିପାଇଁ ମାଛର ବହୁତ ଦର ବଢିଛି।
ହଁ, ମାଛ ଦର ବଢ଼ିଛି।
ଯୋଉଗୁଡ଼ା କମ ପଇସାରେ ମିଳୁଥିଲା, ଏବେ ଅଧିକ।
ହଁ, ଅଧିକା ପଇସା ହେଉଛି।
ବାର୍ଡ ଫ୍ଲୁ ପାଇଁ ଚିକେନ ର ଦର କମିଯାଇଛି। କୋଉଠି 70-80 ଟଙ୍କା କମିଛି ତ କୋଉଠି 100, 120 ଟଙ୍କା ଭିତରେ ଚିକେନ ଦର ସୀମିତ ରହିଛି, କିନ୍ତୁ ମାଛର ଦର ଆକାଶ ଛୁଆଁ ହୋଇଛି ଭୁବନେଶ୍ୱରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।